ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋର କିଛି ହୃଦୟର କଥା ବ୍ୟକ୍ତ କରିବାକୁ ଚାହୁଁଛି। ଆମେ ଏ ମାୟା ସଂସାରରେ ଜନ୍ମଲାଭ କରିଛେ। ମାୟା ଆମକୁ ଏଭଳି ଭାବରେ ଆଚ୍ଛାଦିତ କରିଦେଇଛି, ମୋହ, ଆମେ ମୋହ ଦ୍ୱାରା ସମ୍ପୂର୍ଣ୍ଣ କବଳିତ ହୋଇଯାଉଛେ। କିଭଳି ଭାବରେ ଉତ୍ତମ ଚରିତ୍ର ଗଠନ କରିବା ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆଉ ସେ ମାୟାରୁ କିଭଳି ଭାବରେ ବା ଆସକ୍ତି ଠାରୁ କିଭଳି ଭାବରେ ଦୂରେଇ ପରମାତ୍ମାଙ୍କର ସନ୍ଧାନ ଲାଭ କରିବା, ମୁଁ ଏଇ କଥା ହିଁ କହିବାକୁ ଚାହୁଁଛି। ଡଙ୍ଗା ଯେତେବେଳେ ପାଣି ଉପରେ ଭାସୁଥାଏ, ନଦୀ ପାର ସେ ଡଙ୍ଗାଟି କରିଦିଏ। କିନ୍ତୁ ସମୟ ଆସେ କେତେବେଳେ ଡଙ୍ଗାରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଏ। ଯେତେବେଳେ ପାଣି ଭର୍ତ୍ତି ହୋଇଯାଏ, ଡଙ୍ଗାଟି ଆଉ ଆଗକୁ ଯାଇପାରେ ନାହିଁ, ଆମ ଗନ୍ତବ୍ୟ ପଥକୁ ଯାଇପାରେ ନାହିଁ, ଆମେ ସେଇଠାରେ ହିଁ ବୁଡ଼ି ଯାଇଥାଉ। ଏଥିରୁ ସିଦ୍ଧ ହେଉଛି, ଯଦି ଆମେ ସଂସାର ରୂପୀ ସାଗର ଉପରେ ରହିବା ତେବେ ଆମେ ପାର ହୋଇଯିବା, କିନ୍ତୁ ସଂସାର ଯଦି ଆମ ମନ ଭିତରେ ବସିବାକୁ ଯଦି ଆରମ୍ଭ କରିବ, ତେବେ ଆମେ ବୁଡ଼ିଯିବା। ଏହା କହିବାର ଅର୍ଥ ହେଉଛି, ଆମେ ସାଂସାରିକ ଜିନିଷକୁ ନିଜର ବ୍ୟବହାରରେ ଲଗାଇବା ଉଚିତ, କିନ୍ତୁ ସେଥିପ୍ରତି ଆମେ ଆସକ୍ତ ହୋଇ ପାଗଳଙ୍କ ପରି ଦୌଡ଼ିବା ଅନୁଚିତ। ପ୍ରଭୁ ତ ଆମକୁ ସଂସାରରେ ଜନ୍ମ ଦେଇଛନ୍ତି, ଆମ ପାଇଁ ସବୁ ଜିନିଷ ମଧ୍ୟ ଖୋଜି ଦେଇଛନ୍ତି। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ବଞ୍ଚିବା ପାଇଁ ପରିଶ୍ରମ କରିବା, ପରମାତ୍ମାଙ୍କର ସତ୍ତାକୁ ଅନୁଧ୍ୟାନ କରିବା ଏବଂ ତାଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବା, ଏହା ବି ଆମର ଲକ୍ଷ୍ୟ ରହିବା ଉଚିତ। ଯଦି ଏଇ ଲକ୍ଷ୍ୟ ନ ରଖିବା, ତେବେ ଆମ ସଂସାର ଜଞ୍ଜାଳରେ ଛନ୍ଦି ହୋଇ ଆମର ପରିସ୍ଥିତି ବହୁତ ଜଟିଳ ଆଡ଼କୁ ମଧ୍ୟ ଯାଏ। ଜୀବନରେ ସମସ୍ୟା ତ ନିଶ୍ଚୟ ଆସିବ। ଏଇ ମନ ଏତେ ଚଞ୍ଚଳ ଯେ ମନରୂପୀ ସେ ଗୋଟିଏ ଛୋଟ ପିଲା ଭଳିଆ, ସେ କେତେବେଳେ ଭଲ ଜିନିଷକୁ ଦେଖିବା ପାଇଁ ଆଉ ମାଗିବା ପାଇଁ ପ୍ରୟାସ ସବୁବେଳେ ହିଁ କରୁଥାଏ। ତେଣୁ ତା ହାତରୁ ଯଦି ସେଇ ମନର ହାତକୁ ଯଦି ଆମେ ସୁନ୍ଦର ଖେଳଣାଟି ସେ ଚାହୁଁଛି ଆମେ ଦେଇଦେଲେ, ତେବେ ସେ ଖେଳଣାରେ ଆସକ୍ତି ହୋଇଯାଏ। ଖେଳଣା ରୂପୀ ଆସକ୍ତିକୁ ଛଡ଼ାଇବାର ଯୁକ୍ତି କ'ଣ? କେଉଁ ଭଳିଆ ଉପାୟରେ ଆମେ ସେ ଖେଳଣା ମନରକୁ ଆୟତରେ ରଖିବା ଏବଂ ମନ ଚଞ୍ଚଳ ମନକୁ ନିଜ କରାୟତ୍ତ କରିବା? ତ ଆପଣମାନେ ଦେଖିଥିବେ, ପିଲାକୁ ଯଦି ଗୋଟିଏ ସୁନ୍ଦର ନୂଆ ଖେଳଣା ଦିଆଯାଏ, ସେ ପୁରୁଣା ଖେଳଣାଟିକୁ ଫିଙ୍ଗିଦିଏ, ତାପରେ ମନର ଫୋପାଡ଼ି ଦେଇଥାଏ। ତେଣୁ ଆମେ କ'ଣ କରିବା? ମନର ସଂକଳ୍ପକୁ ଅଥବା ବୁଦ୍ଧିଯୋଗକୁ ବିଷୟବସ୍ତୁରୁ ଆଣି ଆତ୍ମା ଏବଂ ପରମାତ୍ମାଙ୍କ ପାଖରେ ଲଗାଇବା, ତେବେ ଆମକୁ କୌଣସି ଜିନିଷରେ ଆସକ୍ତି ଆସିବ ନାହିଁ। ଆସକ୍ତି ଛାଡ଼ିବାର ଏକମାତ୍ର ଉପାୟ ହେଉଛି ପରମାତ୍ମାଙ୍କ ଚରଣ ତଳେ ଚିତ୍ତ ଆଉ ଚୈତନ୍ୟକୁ ହଜାଇ ଦେବା। ଏହା ବିନା ଆସକ୍ତି ଛାଡ଼ିବା ବହୁତ କଠିନ। ଏହି ଆସକ୍ତି ତ୍ୟାଗ ବିନା ଦୁଃଖରୁ ଆମେ କେବେ ନିବୃତ୍ତ ରହିପାରିବା ନାହିଁ। ତେଣୁ ଆମେ ସଦାସର୍ବଦା ଚିନ୍ତା କରିବା, ଏ ମାୟାରୁ ଯେଉଁ ବଞ୍ଚି ରହିବା ପାଇଁ ଆସକ୍ତି ଜନ୍ମେ, ମନ ଯାହା ଖୋଜେ, ଆମେ ଯଦି ତାରି ଭିତରେ ବୁଡ଼ି ରହିବା, ତେବେ ଆମେ ଆସକ୍ତି ଆମଠାରୁ କେବେ ବି ପଛକୁ ଯିବ ନାହିଁ, ସବୁବେଳେ ଆମକୁ ସେ ଜାବୁଡ଼ି ଧରିଥିବ। ତେଣୁ ଏହାଠାରୁ ଦୂରେଇ ରହିବା ପାଇଁ ଆମେ ପରମାତ୍ମାଙ୍କର ଶରଣାପନ୍ନ ହେବା। ଆସକ୍ତିକୁ ନିବୃତ୍ତ ରହିବା କିଭଳି ନା, ପରମାତ୍ମାଙ୍କ ପାଖରେ ଯଦି ଆମେ ଚିତ୍ତ ଆଉ ମନକୁ ଲଗାଇଦେବା, ତେବେ ଆମେ ଆସକ୍ତିରୁ ନିବୃତ୍ତ ରହିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।